ଅଛି?
ଦେଇଛନ୍ତି। ମୋର ମା ବନିଗଲି ମୁଁ, ମା ବାଲା ବହି ଦେଇଛନ୍ତି ମତେ।
ଭିତରେ କ'ଣ କ'ଣ ଅଛି? ଖାଦ୍ୟ ସବୁ ଦେଖା ଅଛି କି?
ଏଇ ଏମିତି ବାଲା ବହି ନା, ମୋ ମାର ଗାଁରେ ଚନ୍ଦରପୁରରେ ମୋ ମାର ଦିନେ ବାକ୍ସା ଖୋଲିଥିଲୁ ହେଲା, ତ ମୁଁ ଏମିତି 10 କ୍ଲାସ୍ ପଢି ସାରିଥିଲି। ବାକ୍ସା ଖୋଲିଥିଲୁ ନା, ସେଇଟାକୁ ଆଉ ସେଇ ବହିଟାକୁ ନା ମୋ ମା ସାଇତିକି ରଖିଛି ଏବେ ଯାଏ। ଦିନେ ଦେଖିଲି ଆଉ ଏମିତି ଦେଖୁଥିଲି, ଶିଶୁ କଣ ଗୋଟେ ଲେଖା ହେଇଥିଲା। ଖୁସି ଲାଗିଲା, ମାନେ ଆମର ବହି ଅଛି କହିକି। ଆଉ ଆଜି ମୋର ବି ଆସିଗଲା ଏପଟେ।
ଏଠି କ'ଣ ଚଢେଇବେ ଏଠି?
କଣ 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 ସେ ଟୀକା ସବୁ ଦେବେ, ତାପରେ ଇଞ୍ଜେକ୍ସନ ଦେବେ।
ସେଟା ତ ଟୀକା ହେ।
କେତେଟା ମେଡିସିନ ଖାଇବ ହେଇଗଲା। ଏତେ ବଡ ବହି, ବାପରେ ବାପ!
ଏଠି କିଏ ବୁଝିବ ଏମିତି?
ଜନନୀ ସୁରକ୍ଷା ଯୋଜନା କାର୍ଡ ଲେଖିକି ଢାପିଦେଲେ କେତେ।
ଏପଟେ ଅଛି।
ପୁରା ଏପଟେ କହିଛି ୟାକୁ ନା, ମୁଁ ଘର ଯିବି ହେଲେ ମୋ ହଜବେଣ୍ଡକୁ ପଢିବା ପାଇଁ କହିବି। ଆଉ ମତେ ନା ଭଲ ଲାଗିଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବାହାରି ଯାଇଛୁ ସକାଳେ ସକାଳେ ଆମର ଗାଁକୁ ଅଙ୍ଗନବାଡ଼ି। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଠି ଆମର ରେଜିଷ୍ଟ୍ରେସନ୍ କରିଲେନି, ଆଉ କରିଲେ ବି ମୋତେ ଅସୁବିଧା ଦେଖାଗଲା। ପରେ ଏଇଠି ରହିବା ପାଇଁ ମୋତେ କହିଲେ, ସେଥିପାଇଁ ମୋତେ ପରେ ଗାଁ ଯିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ଗାଁରେ ହିଁ କରିବି, ସବୁଠାରୁ ବେଷ୍ଟ ଭାବିଲି। ଆଉ ଗାଁକୁ ଯାଉଛୁ। ତ ଆଜି ଅଛି, ଆଉ ଫୋନ୍ କରିଥିଲେ କାଲି ଜଣେଇଲେ, ତ ଆଜି ଅଛି ଆଉ 9ଟାରେ ଟାଇମ୍ ଦେଇଛନ୍ତି, ଆଉ 8:40 ହେଇଗଲାଣି। ତ ଯିବା ତୁରନ୍ତ ଆଉ ଘର ପଶିବା, ତାପରେ ତୁରନ୍ତ ପଳେଇ ଯିବା। ଅଙ୍ଗନବାଡ଼ି ପାଖରେ ଅଛି, ବେଶୀ ଦୂରରେ ନାହିଁ। ଘଣ୍ଟେ ଲାଗେ ଆମ ଘର ଯିବା ପାଇଁ, ଆଉ ଘରୁ ପାଖରେ ହିଁ ଅଙ୍ଗନବାଡ଼ି ଅଛି। ତ ଶୀଘ୍ର ଯିବା। ଆଉ ଆସ ଯିବା, ପେଟ୍ରୋଲ ଟାଙ୍କିରେ ଟିକେ ତେଲ ପୁରେଇ ଦେବା। ଯେତେ ଶୀଘ୍ର ଯିବି କହିଲେ ବି ନା ବିଲକୁଲ ହୁଏନି। ଆମେ ଭାବିଲୁ 7ଟା 7:30ରେ ବାହାରି ଯିବୁ, ଘଣ୍ଟେ ଅଧା ଘଣ୍ଟା ଆଗରୁ ପହଞ୍ଚିଯିବୁ, କିନ୍ତୁ ଘର କାମ ହିଁ ସରୁନି। ଆଉ କ'ଣ କରିବା ସାଙ୍ଗମାନେ? ମୋତେ ନା ଗାଁ ପଟେ ବି ଅସୁବିଧା ହେଉଛି ସେପଟେ ରେଜିଷ୍ଟ୍ରେସନ କଲେ, କିନ୍ତୁ କ'ଣ କରିବା, ସୁବିଧା ତ ବାହାର କରିବା ପାଇଁ ପଡ଼ିବ ଆମକୁ ହିଁ। କିଛି ଆମେ ନେଇକି ଯାଉନୁ, ଏ ବ୍ୟାଗ୍ରେ ଖାଲି ମୋର ଡକୁମେଣ୍ଟ ଅଛି କ'ଣ କ'ଣ ସବୁ। ଆଉ ଆଜି ହିଁ ପଳେଇ ଆସିବା କହିକି ନା ଗୋ, ଆଜି ହିଁ ଆସିବା, କାହିଁକି ନା ୟାଙ୍କର କାମ କାଲି ମିଳୁଥିଲା, କିନ୍ତୁ ମୋ ପାଇଁ କହିକି ସେପଟେ ଯିବା କହିକି ଛୁଟି କରିଛନ୍ତି। ଆଉ ବସ୍ ତ ଆମର ଅଛି, କିନ୍ତୁ ଏତେ ବି ସୁବିଧା ଲାଗେନି ମୋତେ ବସ୍ରେ, ସେଥିପାଇଁ ମୁଁ ବସ୍ରେ ଯାଉନି। କାଲି କେମିତିକା କାଦୁଅ କରିଛି ଦେଖ, ବର୍ଷା ଦେଇଥିଲା ଆମ ପଟେ ପୁରା ପ୍ରବଳ। ଦେଖ, ପୁରା କାଦୁଅ ହେଇଯାଇଛି। ଆମେ ପହଞ୍ଚିଗଲୁ ବିହାବନ୍ଦ ପେଟ୍ରୋଲ ଟାଙ୍କି, ଆଉ ଏଇଠି ତେଲ ପୁରେଇବା। ଏମିତି ବି ଲେଟ୍ ହେଉଛି ନା, ତ ଆମକୁ ସେପଟେ ପୁରେଇଲେ ଲେଟ୍ ହେଇଯିବ କହିକି ଆମେ ସେପଟେ ଯାଇନୁ। ଆଉ ପହଞ୍ଚିଗଲା ପେଟ୍ରୋଲ ଟାଙ୍କି ନା ଆଗ, ସେଟା ସବୁଠାରୁ ଭଲ ଯେ ଟାଇମ୍ ବି ବଚିଗଲା ଆଉ ମାନେ ଅସୁବିଧା ବି ଝେଲିବା ପାଇଁ ପଡ଼ିଲାନି ଆମକୁ। କେତେ ଭରିବ?
200 ଭର।
କାହିଁ ଗଲ? ଜଲ୍ଦି ଆସ।
200, ହଁ, ବିଲ୍ ପଠା।
କ'ଣ କରିବି?
ଚାବିଟା ବି ଲାଗେନି।
ପୁରା ପେଟ୍ରୋଲ ପେଟ୍ରୋଲ। ଚାଲ, ହେଇଗଲା, ତେଲ ପୁରେଇ ଦେଲୁ। ଆଉ ଏବେ ଯିବା, ଆଉ ଅଧା ଘଣ୍ଟା ଆଖପାଖେ ଲାଗିଯିବ, ଅଧିକ ଟିକେ ଲାଗିବ, ଆଉ ଧୀରେ ଧୀରେ ଯିବାକୁ ପଡୁଛି ଆମକୁ ନା। ସବୁପଟେ ବର୍ଷା ଆସୁଛି ବୋଧେ, ଦେଖ ସବୁପଟେ ପାଣି ପାଣି ଟାଇପର ଦେଖାଯାଉଛି। ଯେମିତି ଅଛି ରାସ୍ତା, କୋଉଠି ଗାଢା କୋଉଠି ଢିପ କିଛି ଜଣା ପଡୁନି। ଡରି ଡରିକି ଯାଉଛୁ ଆମେ।
ଡର ଲାଗେ ପୁରା।
ହଁ, ଦେଖ ଆମେ ପହଞ୍ଚି ଯାଇଛୁ ଦଲକି ପୁଲିଆ। ପୁରା ପାଣି ଭରି ଯାଇଛି ପୁଲିଆରେ ବି, ଆଉ ପାତା ବି ଚାଲୁନି ଯେ କୋଉଠି ଗାଢା ଅଛି। ଆଉ ଗାଡି ଏତେ ଏତେ ଗଲା ନା, ମାନେ ଟ୍ରକ୍ ସବୁ, ଭଲ ହେଲା ଛିଟକେଇଲାନି, ନହେଲେ ନା ପୁରା କାଦୁଅ କରିଦେଇଥାନ୍ତା। ଏ ଦେଖ କେମିତି ପାଣି ଭରି ଯାଇଛି, ପୁରା ପ୍ରବଳ ବର୍ଷା ହେଇଛି।
ଏଇଟା ଆଜି ହଁ ସକାଳୁ ସକାଳୁ ବର୍ଷା ହେଇଥିବ ବୋଧେ, ଯେମିତି ଲାଗୁଛି। ଏ କୋଉ ବାଟେ ଆସିଲ ଗୋ?
କୋଉ ବାଟେ? ଏଠି ଗାଢ଼ ଥିବେ।
ଦେଖିଲୁ, ଗାଢା ଥିଲା ନା? ଏ ମାଲୁ, ପୁରା ଗାଢା ଅଛି ସେଠି, ଗାଢାରେ ପୁରା ପଶିଦେଲି, ଡର ବି ଲାଗୁଛି। ସେପଟେ କାହିଁ ଯାଉନ? ରାଇଟ୍ ସାଇଡ୍, ଲେଫ୍ଟ ଆସୁଛ। ଘର ଆମେ ପହଞ୍ଚିଗଲୁ। ଆସନ୍ତୁ ସାରା କିଏ ମାନେ ଆସିଛନ୍ତି କୂଅ ପଟେ ପାଣି ଭରିବା ପାଇଁ। ହଁ, କାହିଁ କିଏ ଯିବା? ଦେଖ, ଏପଟେ ଆମର ରାସ୍ତା ସାଇଡ୍ରେ ସରକାରୀ ଲାଟ୍ରିନ୍ ଅଛି। ଆଉ ଆସନ୍ତୁ ସାର୍ ଲାଟ୍ରିନ୍ ଯିବା ପାଇଁ ପାଣି ଭରୁଛନ୍ତି। ଆଉ ଜାନେ ଆଉ ମୋତେ କହୁଛନ୍ତି କି କିଏ ଯିବା କହିକି, ଯିଏ ବି ଯିବ ପାଣି ତ ତମେ ଭରୁଛ ନା। ବାଲ୍ଟି ନାହିଁ, ମହଲ ବାଛୁଛନ୍ତି କି କାଇଁ? ଦେଖ, ଏଠି ଗୋଟେ ଗୋଟେ ମହଲ ପଡ଼ିଛି। ଆମର ସେପଟେ ମା ବାଛନ୍ତି ଯେ ଶୁଖଉଛନ୍ତି ବହୁତ ସାରା। ମୋତେ କହୁଥିଲେ ଆଉ ସିଏ ନିଜେ ଯାଇଛନ୍ତି। 9ଟା ହେଇନି, ଆଉ ଟିକେ ସମୟ ଅଛି। 9ଟାରେ ଟାଇମ୍ ଦେଇଛନ୍ତି, ହେଲେ 9ଟାରେ ତ ହେବନି ନା, ଆଉ କିଛି ସମୟ ପରେ ଟିକେ ଯିବା। ଆଉ ହ୍ୟାଲୋ, ଆମେ ଯାଉଛୁ ଏବେ ଅଙ୍ଗନବାଡ଼ି, ମୁଁ ଆଉ ଗୋଟେ ମୋର ଯା। ଚେହେରା ତ ଦେଖେଇବିନି, ଲାଜ କରିବେ ନା। କେବେ ହେଲେ ଦେଖେଇନି ମୁଁ କାହାକୁ ଆମ ଗାଁର, ତ ଦେଖାଇବି ନାହିଁ। କିଏ ଯଦି ଚାହିଁବେ ତ ଦେଖାଏ, ନହେଲେ ଏମିତି ଦେଖାଏନି। ତ ଗାଡ଼ିରେ ଆସିଥାନ୍ତି ହେଲେ ଆଣି ଦେଇଥାନ୍ତେ ମୋ ସ୍ୱାମୀ ଯେ ଦୁଇ ଜଣ ହେଲୁ, ଘର ପାଖରେ ନା, ତ ଚାଲି ଚାଲିକି ସାଙ୍ଗ ହେଇକି ଯାଉଛୁ। ଆଉ ଟିକେ ଦୂର ଅଛି। ଦେଖ, ଟିକେ ଜଙ୍ଗଲ ଜଙ୍ଗଲ ଅଛି ନା, ଟୁଙ୍ଗରି ଟୁଙ୍ଗରି ଅଛି। ଏପଟେ ବି ଗାଁ ଅଛି। ତମର ଏଇ ପାଖରେ ହିଁ ଘର ନା? ଏଇ ଗାଁର ହିଁ ଅଟନ୍ତି ଯେ ମୋ ଯା ହେଇଛନ୍ତି, ପାଖରେ ହିଁ। ଯିବା ଆଉ କ'ଣ କ'ଣ କହିବେ ଶୁଣିକି ଆସିବା। ଆଉ ଆମ ଅଙ୍ଗନବାଡ଼ି ପହଞ୍ଚିଗଲୁ। ଆମ ଅଙ୍ଗନବାଡ଼ିରେ ନା କେହି ନାହାନ୍ତି। ଦେଖ, ଆଗରେ ଆସିକି ବସିଛୁ। ଦୁଇଟା ନନି ଛୁଆ ଖାଲି ଆସିଛନ୍ତି ପାଠ ପଢ଼ିବା ପାଇଁ, ଆଉ ଆମେ ଦୁଇଟା ଆସିଛୁ। ଦେଖେଇବି ଚାଲ। ଏପଟେ ମୋର ଯା ଆଉ ମୁଁ ବସିଛୁ। କେତେବେଳେ ଆସିବେ କେଜାଣି। ଆମକୁ 9ଟାରେ କହିକି ଡାକିଥିଲେ, ହେଲେ ଆମେ 9:30ରେ ଆସିଛୁ, ତଥାପି ଆସିନାହାନ୍ତି। 10ଟାରେ ଆସିବେ ତ ମୋତେ ଆଉଥରେ ଭୋକ ଲାଗିବ। ମୁଁ ତ ଭାତ ଖାଇକି ଆସିଛି ସକାଳୁ।
ନେକ୍ସଟ। ହଁ।
କାଁ କରନ୍ତି? କିଛି କିଛି ତ ନେଇ କରବେ।
କିଛି ବି କରବେ, ସବୁବେଲେ ଏଇ ଫଟୋ ମାଗବାଇ।
ଏମିତି ଫଟୋ ମାଗବା।
ଏଇଟା ରେଜିଷ୍ଟ୍ରେସନ ହେଇଛି।
ବ୍ୟାଙ୍କ କରି ନାଇଁ ହୁଏ କି ଏବେ?
ଆଉ ମାଗବାଇ।
ଏବେ ଆମେ ଅଙ୍ଗନବାଡ଼ିରୁ ଘରକୁ ଯାଉଛୁ ଆଉ ଆମର କାମ ସରିଲା। ମୋର ଖାଲି ସରିଲା, ୟାଙ୍କର ସରିନି, ତାଙ୍କର ଆଉ ଟିକେ ବାକି ରହିଗଲା। ଏଠାରେ ନା ଟିକେ ଟାୱାର ବି ପାଉନଥିଲା, ସେଥିପାଇଁ ଏନ୍ ଦିଦି ଆସିଥିଲି ଯେ ଅଧା କରିପାରିଲେ ଆଉ ଅଧା ନାହିଁ। ଆଉ ଆସିଥିଲୁ ନା ସକାଳେ 9:30ରେ ଆସିଥିଲୁ, ଆଉ ଏବେ ଆସିକି 2ଟା ହେଇଗଲାଣି। ଆଉ ଏବେ ଯାଉଛୁ। ଦେଖ କେତେ ଖରା, ଯେତିକି ଖରା ଦେଉଛି ଦେଖିକି ଜାଣିପାରୁଥିବେ କେତେ ସମୟ ହେଉଛି, କେତେ ଘଣ୍ଟା ଲାଗିଲା ଆମକୁ ନା। 10, 11, 12, 1, 2, ବାପରେ, 5 ଘଣ୍ଟା ଆଖପାଖି ଆମେ ଏଠି ରହିଗଲୁ। ଆଉ ମୋତେ ତ ଘରୁ ବାର ବାର କଲ୍ କରୁଛନ୍ତି, ଆଉ ମୁଁ ତ ଯାଉନି। ତ ଏବେ ହେଲା ମୋର ତ କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ କିଛି ଦିନ ପରେ ମୋତେ ଆଉ ଥରେ ଆସିବା ପାଇଁ ପଡ଼ିବ, ତାପରେ ଆଉ ଆସିବା ପାଇଁ ପଡ଼ିବନି, ମୁଁ ସେପଟେ ଦେଖେଇବି। ସେମିତି କଥା କରିଲି। ଆଉ ତ ଚାଲ ଘର ଯିବା, ତାପରେ ଆଜି ପଳେଇ ଯିବା କହୁଛନ୍ତି। ଆଜି ଯାଇକି ସମୟ ହେବ ଯଦି ଯିବା, ଆଉ ତାଙ୍କର ତ କାମ ଅଛି, ଆମକୁ ତ ଯିବା ପାଇଁ ପଡ଼ିବ। ଆଉ
हमारा तो घर से ही है। हाँ।
ନିଅ।
होई ना।
ଦେଖ, ଏତିକି ତୋଡ଼ା ହେଇଛି। ଏଇଟା ଆମର ଗଛ ଅଛି, ଛୋଟ ଗଛଟା, ବେଶୀ ବଡ଼ ନାହିଁ। ତ ଏବେ ଯିବା, ସେଥିପାଇଁ ଏତିକି ତୋଡ଼ା ହେଲା।
ଏବେ ପଡ଼ଲା।
आहे ନା ଘରେ ନା ଘରେ आहे।
Busy person. ହଁ, ଏମିତି ପଡୁଛେ। ଦେଖ, ତୁଡୁଛନ୍ତି ଆଉ ତାଙ୍କ ସାଙ୍ଗ ପାଇଁ। ହେଲା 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 ହେଲା, ମତେ ଆସିକି ବଜେଇଲା ରେ। ଏ ହେଲା ରେ, ନିକର ଖାଇବେ କି ନି ଯିଏ ହେଲେ ଥାଉ। ଦେଖ, ମହୁଲ ଉପରେ କେମିତି ପକେଇ, ମହୁଲ ଶୁଖା ହେଇଛି କି ଛୁଇଁ ଶୁଖା ହେଇଛି ଯେ କେଜାଣି।
କାଢ଼ି ନେବୁ।
ହଁ।
କାଢ଼େଇ ଏ କାୟ ଦାଗି ହେଇଛି। ମହୁଲ ଉଠୁଛୁ କା? ଏମିତି ଦାଗି ହେଇଛି ସେମିତି, ଦେଖ ତ ଟିକେ ଟିକେ।
ସେଟା
କ'ଣ ପାଇଁ ଦାଗି ହେଇଛି ଏମିତି? କିଛି ବାଜିଛି ନା ଧୁକାରେ ବୋଧେ।
ହାୱା ଆସିଲା ବେଳେ ଏଟା ବାଜିଛି। ଛଡ଼ ଥିଲା ବେଲେ ନା, ପବନ ଆସିଲା ବେଳେ ବାଜିଛି ବେଳେ ଖଖରେଇ ଘା ହେଇଯାଇଛି ତାର।
ପରେ ପରେ ହେଇଛି ଦେଖ ଲାଗୁଛି। କି ପୋକ ଗିରା ଖାଇଛି ଯେ।
ଦିଅ ସେଟା ଆବୋ।
ଧର।
ଉଲ୍ଟା ପଲଟା।
ହେବା।
ବହୁତ ହେବା।
2 ଦିନ ଖାଇମୁ। ମୁଁ ତ ବେଶୀ ଖାଇକି ଇଚ୍ଛା ନି ହୁଏ।
ଚଟ ଅଲଗା ରାନ୍ଧସି ଭାଲସି ଏ।
ହେନେ ଗାଡ଼ିରେ ରାନ୍ଧି ଖାସନି ହେଲେ।
ଓହୋ, ଏତିକି ଦେଇଦେବୁ ବାନ୍ଧି।
ଏତ୍କି ଏତ୍କି ମହୁଲ ଦିନକେ ବାଛିଲେ ତ ସପ୍ତାହକେ ବସ୍ତେ ହେଇଯିବ।
କଣ ଧରିକି ଆସିଛି?
କାଇଁ କାଇଁ ଧରିଛି? ଏଇଟା ଦେଲେ କାଇଁ ବହି? ମାନେ କାଇଁ କରିବେ ସେ ବହିରେ? ଲେଖିବେ କାଇଁ ସବୁ ଲେଖିବେ ସେ ବହିରେ?
ଯାହା ସବୁ ଦେଖ ଏଥିରେ।
କ'ଣ କ'ଣ ଅଛି?
ଦେଇଛନ୍ତି। ମୋର ମା ବନିଗଲି ମୁଁ, ମା ବାଲା ବହି ଦେଇଛନ୍ତି ମତେ।
ଭିତରେ କ'ଣ କ'ଣ ଅଛି? ଖାଦ୍ୟ ସବୁ ଲେଖା ଅଛି କି?
ଏଇ ଏମିତି ବାଲା ବହି ନା, ମୋ ମାର ଗାଁରେ ଚନ୍ଦରପୁରରେ ମୋ ମାର ଦିନେ ବାକ୍ସା ଖୋଲିଥିଲୁ ହେଲା ତ, ମୁଁ ଏମିତି 10 କ୍ଲାସ୍ ପଢି ସାରିଥିଲି। ବାକ୍ସା ଖୋଲିଥିଲୁ ନା, ସେଇଟାକୁ ଆଉ ସେଇ ବହିଟାକୁ ନା ମୋ ମା ସାଇତିକି ରଖିଛି ଏବେ ଯାଏ। ଦିନେ ଦେଖିଲି ଆଉ ଏମିତି ଦେଖୁଥିଲି, ଶିଶୁ କଣ ଗୋଟେ ଲେଖା ହେଇଥିଲା। ଖୁସି ଲାଗିଲା, ମାନେ ଆମର ବହି ଅଛି କହିକି। ଆଉ ଆଜି ମୋର ବି ଆସିଗଲା ଏପଟେ।
ଏଠି କ'ଣ ଚଢ଼େଇବେ ଏଠି?
କଣ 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 ସେ ଟୀକା ସବୁ ଦେବେ, ତାପରେ ଇଞ୍ଜେକ୍ସନ ଦେବେ।
ହେଟା ତ ଟୀକା ହେ।
କେତେଟା ମେଡିସିନ ଖାଇବ ହେଇଗଲା। ଏତେ ବଡ ବହି, ବାପରେ ବାପ।
ଏଠି କିଏ ବୁଝିବ ଏମିତି?
ଜନନୀ ସୁରକ୍ଷା ଯୋଜନା କାର୍ଡ ଲେଖିକି ଢାପି ଦେଲେ କେତେ।
ଏପଟେ
ପୁରା ଏପଟେ କହିଛି ୟାକୁ ନା, ମୁଁ ଘର ଯିବି ହେଲେ ମୋ ହଜବେଣ୍ଡକୁ ପଢିବା ପାଇଁ କହିବି। ଆଉ ମତେ ନା ଭଲ ଲାଗିଲା, କାହିଁକି ଜାଣିଛନ୍ତି? ମୁଁ ସେଇଠି ଯୋଉଠି ରେଜିଷ୍ଟ୍ରେସନ କରିଥିଲି ନା, ସେଇଟା ହେଉଛି 4-5 କିଲୋମିଟର ଦୂରରେ। ଆଉ ସେଇଠି ମୋତେ ଯେତେବେଳେ ଡାକିବୁ ସେତେବେଳେ ତୁ ଆସିବୁ କହିଲେ। ଆଉ ପରେ ବି ଯେତେବେଳେ ଆମର ବେବି ଆସିବ ସେତେବେଳେ ବି ମାନେ ଏଠି ହିଁ ରହିବୁ ଏମିତି କହିଲେ, ମାନେ ସେପଟେ ଯିବୁନି ଏମିତି କହିଲେ, ଭଡ଼ାରେ ଅଛୁ କହିକି। ଆଉ ଏଠି କ'ଣ ହେଲା ନା, ଏଠି ଏଇଟା ଲେଖିଦେଲେ, ମାନେ ଏଠି ସବୁ ମାସ ଏମିତି ନ ଆସିଲେ ବି ଚଳିବ। ଖାଇବା ପାଇଁ ଯଦି ହେବ ତ ଦେଇଦେବେ, ନହେଲେ କେବେ କେବେ ଆସିବାକୁ ପଡ଼ିବ। ଆଉ ଯଦି ମା ମାନଙ୍କୁ ଦେଇଦେବେ ହେଲେ ଏଇ ଖାତାଟା ନେଇକି ମୁଁ ଅନ୍ୟଠାରେ ଦେଖେଇକି ସବୁ କିଛି ମେଡିସିନ ସବୁ ନେବି, ଟୀକା ସବୁ ଚଳିବ କହିଲେ, ମାନେ ଏଇଠି। ସେଥିପାଇଁ ମତେ ଭଲ ଲାଗିଲା। ଆଉ ସେଠି କହୁଥିଲେ କି ସବୁ ମାସ ଆସିବୁ, ଯେବେ ଡାକିବୁ ସେଇଦିନ। ତ ସେଇଟା ମତେ ଅଧିକ କଷ୍ଟ ହେଇଥାନ୍ତା। ଇଏ କାମ କରିବା ପାଇଁ ଯାଇଥାନ୍ତା ନା, ମୁଁ କେମିତି ଯାଇଥାନ୍ତି ଚାଲି ଚାଲି? 4 କିଲୋମିଟର ଅଛି।
ବହୁତ ଦୂର ନା? ଏଠି ପାଖରେ ଆସିକି ରହିଯିବ ଏଠି, ପରେ ପରେ କେତେ ଫିର ଯାଉଥିବ ଆଉଥିବ ନା। ଏବେ ତ
ନିଜ ଘର ପଟରେ ହିଁ ସବୁଟା ସୁବିଧା ହୁଏ, ଯେମିତି ନିଜ ଘରେ ବି ରହିପାରିବ କିଛି ବି। ଆଉ ସେପଟେ ହେଲେ ଟିକେ ଅସୁବିଧା ହୁଏ, କାହାକୁ ଚିହ୍ନି ନଥିବ, ଜାଣିନଥିବ, ଟିକେ ଅଲଗା ହୁଏ। ଆଉ ନିଜ ଜାଗାରେ ହେଲେ ନିଜେ କଥାବାର୍ତ୍ତା ଟିକେ କରିବ, ଟିକେ ସବୁ ଅସୁବିଧା ବତେଇବ। ତ ମୁଁ କହୁ କହୁ କେତେ ଇମୋସନାଲ ହେଇଯାଉଛି। ଏବେ ତ ଖୁସି ହେବା କଥା ନା ଯେ କିଛି ତ ମ୍ୟାମକୁ ମାନେ କ'ଣ ଟିକେ କ'ଣ କହିବି, ଟିକେ ମାନେ ଟେନସନ ଦୂର ହେଲା, ମାନେ ବେଶୀ ଆସିବା ପାଇଁ ପଡ଼ିବନି। ମତେ ବି ଆସିବା ପାଇଁ ମନା କରିଲେ ବାର ବାର।
ଏଠି ଥିବ ଚଲବାନି।
ହଁ, ପରେ ଆଉ ଏଇଟା ଦେଖ, ଚିକେନ ଆଜି ଆମର ହେଇଥିଲା, ଦେଶୀ ଚିକେନ। ମତେ କେବେ ଖାଇବାର ଇଚ୍ଛା ହଉଥିଲା, ଆଉ ଟିକେ ମୁଁ ନେଇକି ଯାଉଛି। ଏଟାକୁ ମୋ ପାଇଁ ରଖିଥିଲେ ମୋ ସ୍ୱାମୀ, ସେଟା ମୁଁ ଖାଇନି, ଏଟା ନେଇକି ଯାଉଛି ଅଲଗାଟା।
କଣ ଖାଇଲୁନି?
ଟିକେ ଖାଇଲି ସେଟା।
ଚାଲ ଧର, ପ୍ୟାକ୍ କର।
ଆଚାର।
ଆଚାର ବି ବନେଇଛନ୍ତି ମା, ଆଚାର ବି ନେଇକି ଯିବେ। ଆଉ ଆମେ ରେଡି ହେଇଗଲୁ ଏପଟେ।
ଜରି କାଇଁ?
ଏପଟେ ଆମର ଏଇଟା ତାଙ୍କ ସାଙ୍ଗର ଗାଡ଼ିରେ ରାନ୍ଧିକି ଖାଆନ୍ତି ଆମ ପିଲାମାନେ, ତ ସେମାନେ ଖାଇବେ।
ଛୁଇଁ।
ତାଙ୍କ ସାଙ୍ଗମାନେ ତ ସେମାନେ ରାନ୍ଧିକି ଖାଇବେ, ଆଉ ଏଇଟା ଆମେ ରାନ୍ଧିକି ଖାଇବା ଆଉ।
ଚାଲ, ମୁଁ ଭରେ ହେଲା ଆଚାର।
ଏଇଟା ଭରିଦେବି ତାହେଲେ। ଏ ମୋର
ବେଗେ ବେଗେ ପୁରେଇବ, ହେ ବେଗେ ପୁରେଇବ କି ବେଗେ ପୁରେଇବ?
ମୋର ସେ ପେପର ସବୁ ବାହାର କରିଥିଲୁ, ଭରିଲୁ ତ?
ଭରିଦେଲି।
ଏଟାକୁ ତୋତେ ଦେବା ପାଇଁ ମୁଁ ସେଠି ବସିଛି ଏନଏମ ଦିଦି ପାଖରେ।
ମୁଁ ସେଇଠି ଚେକ୍ କରୁଛି ଏବେ।
ଆଉ ତୋତେ ଫୋନ କରିକି ପଠାଅ କହୁଛି ବେଳେ ମୁଁ କଣ କହିଲି, ତୋର ବେଗ ଭିତରେ ମୋର ବେଗ ଅଛି, ସେଠାରେ ଦେଖ କହିଲି। ବେଳେ ସେ ଭାତ ଖାଉଛି କହୁଛି। ମୁଁ ସେଠି ସେ ଏନଏମ ଦିଦି ପାଖରେ ବସିଛି, ଆଉ ଇଏ କହୁଛି ମୁଁ ଘରେ ଭାତ ଖାଉଛି।
ଆରେ ଖାଇକି ବସିଥିଲେ ତମେ ଫୋନ କର।
ସେ ସବୁ ଫଟୋ ମାଗିଲେ ନା, ଏଇ ସବୁ ହିଁ ଟେଷ୍ଟ ହେଇଥାନ୍ତା, ହେଲେ ମୁଁ ଆଗରୁ କରେଇଛି। ଆଗରୁ କହିଲେ ଏଇଟା ଗୋଟେ ସପ୍ତାହ ବି, ହଁ, ଗୋଟେ ସପ୍ତାହ ହେଉଛି। ତ ଗୋଟେ ସପ୍ତାହରେ
ଯଦି ଏଇଟାକୁ ଆମେ ଏଇଠି ହିଁ ଚେକ୍ କରିଥାନ୍ତୁ ହେଲେ ଏମାନେ ସବୁ କରିଥାନ୍ତେ, ଆମେ ସେଠି ଗଲୁ।
ନାହିଁ, କଣ କଲେ? ଏଇ ହଁ, ଏଇ ଟେଷ୍ଟ ତ ଗଭର୍ଣ୍ଣମେଣ୍ଟରେ ହିଁ ହେଇଛି ନା।
ଯେ ଆମେ ୟାଙ୍କ ଥ୍ରୁ ବି କରନ୍ତି ନା ଟେଷ୍ଟ ଏମିତି।
ପ୍ରାଇଭେଟରେ ଥୋଡ଼ି ହେଇଛି। ଆମକୁ ବେଶୀ ଆସିବା ପାଇଁ ପଡିବ। ନାଇଁ, ଏଇଟା କରିଥାନ୍ତେ ଯେ ସେମ୍ କଥା ତ, ଏଇଟା ବି ତ ଆମେ ଫ୍ରିରେ କରିଛୁ ନା।
ହୁଁ, ଏଟା ଫ୍ରି କରାଯାଏ।
ମେଡିସିନ ଖାଉଛି, ସେଟା ତ ଇଏ ବି କହିଲେ ମେଡିସିନ ଖାଅ କହିଲେ।
କଣ୍ଟିନ୍ୟୁ।
ହଁ, ସରିଲେ ଯାଇକି ଦେଖା କରିବ କହିଲେ। ଯଦି ବେଳେ ମୁଁ କହିଲି ଯେ ଗଭର୍ଣ୍ଣମେଣ୍ଟରେ ମିଳୁନି କି ଏଇଟା, ମୋତେ ଟିକେ ପ୍ରାଇଭେଟରେ ବେଶୀ ପଡୁଛି କହିଲି ବେଳେ ସେ କହିଲେ ଯେ ଗଭର୍ଣ୍ଣମେଣ୍ଟରେ ଯାଇକି ଥରେ ଯୋଉଠି ହେଲେ ବି ପଚାରିଦେବ, ମାନେ 3 ମାସ ଯେମିତି ହେବ ପଚାରିଦେବ କଣ ମେଡିସିନ ଦେବେ ସେମିତି।
ହେଲେ ଏତେ ମାସ କିଏ କେମିତି ଖାଇବ କତ ଘିନି, ଏତେ ଦାମର ପୋଷ କିଏ ଖାଇବ?
କଣ କରିବ?
ଲୋକ ନାଇଁ ଖାଆନ୍ତି।
ଆଉ କଷ୍ଟ ବି ତ ଆମକୁ ସେମିତି ମିଳିଛି ନା।
ନାଇଁ ଖାଇ ଚଳିବ ଯେ ଆମକୁ ଏମିତି କହିଦିଅନ୍ତି ହେଲେ ଆମେ
ଦେଖୁଛୁ, ମାତି ଯାଇଛି ଆଜି ମୁଁ।
ଟଙ୍କାର ଖେଳ ସବୁ।
ଏତେ ସମୟ ରହିଲି ସାଙ୍ଗମାନେ ସେଇଠି, ପୁରା 9:30ରୁ ଯାଇଛି, 2ଟାରେ ଆସିଛି। ଏତେ ଜୋରସେ ଭୋକ ଲାଗୁଥିଲା ଯେ ବାପରେ, ମୁଁ ତ ଜାଣିନଥିଲି ଯେ ମାନେ ମା ମାନଙ୍କର ମିଟିଂ ଏମିତି ହୁଏ। କେବେ ଗୋଟେ ଥିଲା ମମତା ଦିବସ, ହେଲେ ସେଟାକୁ ଆମର ଦିଦି ଆସୁନଥିଲେ, ସେଥିପାଇଁ ଆଜି ମାନେ ଆଜି ହେଲା ସପ୍ତାହ ପରେ, ସପ୍ତାହ ପରେ ନାଇଁ ଗୋ, 4 ଦିନ ହେବ ଦିନ। ହଉ ଚାଲ ଯିବା। ଖାଇ ଦେଇଛି ନା, ହିଚକି ମାରୁଛି, କୋଉଠି ଧରବ ଯେ ପଡୁଥିବ।
ଝରନି ପଳେଇ, ସେ ଶୁଖା ଶୁଖା ଅଛି, ଚଳିବ।
ଚାଲ, ଲେଟ୍ କରବାନି। ଆମେ ଆସିକି ପହଞ୍ଚିଗଲୁ ଘରକୁ। ଆଉ ଆପଣମାନଙ୍କୁ ଦେଖିଥିଲି ମୁଁ ଛୁଇଁ ଆଣିଛି, ଏପଟେ ଆଚାର ଆଣିଛି। ଆଉ ଏପଟେ ଟିକେ ଚିକେନ ଆଣିଛି।
ଇଆଡ଼େ ମାଂସ।
ଆଉ ଏଟା ନା ପରେ ଦେଲେ, ମୋ ଶ୍ୱଶୁର କୋଉଠୁ ଆଣିଥିଲେ।
ପଣସ।
ପଣସ ଦେଇଛନ୍ତି, ସେଇଟା ବି କେତେ ସାରା ଦେଇଛନ୍ତି। ଆମକୁ କହିଛନ୍ତି କି କାହାକୁ କାହାକୁ ବାଟି ଦେବ କହିକି ଦେଇଛନ୍ତି। ତ ଘରେ ତିନିଟା ରଖିଲେ, ଆଉ ଦେଲି ହେଲେ ରଖିଲେନି।
ଏତେ ସାରା।
ଦେଇଦେବା କାହାକୁ କାହାକୁ।
ପାଞ୍ଚ ଛଅଟା ଅଛି ନା?
ଛଅଟା ଅଛି, ଦୁଇ ଦୁଇଟା ହେଇଯିବ। ତ ଏବେ ଆଜି ଆମର ଏଠି ଅଛି ଜାପାଲିରେ ମାର୍କେଟ, ତ ମାର୍କେଟ ଯିବେ ଆମର ଇଏ ମୁଁ ତ ଯିବିନି।
ମୁଁ ନାଇଁ ଯିବି, ମୁଁ କୋଉଠି ଯିବି?
ହେଲେ କିଏ ଯିବ?
ମୁଁ ଯିବି ବଜାର ଏବେ।
ଏ ବାପରେ, ଜାଣିଛ ସକାଳୁ ମତେ ନେଲେ, ସେଇଠି ମୁଁ ଭୋକ ପରି ବସିଛି ଦିନ ସାରା। ମତେ ଆଜି ରେଷ୍ଟ ବି ମିଳିନି ନା। ମୋର ଅଣ୍ଟା ଯୋଉ ଟାଇପର ବଥା ହଉଛି, ମୁଁ ଏବେ ନ ଶୋଇଲେ ମୁଁ ରହିପାରିବିନି। ଏସବୁ ଯୋଉଠି ପଡ଼ିଲେ ପଡ଼ିଥାଉ।
ପଡ଼ିଥାଉ ନା।
ମୋର ଆଚାର ଆଉ ଏପଟେ ଚିକେନ ଆଉ ଏସବୁ ଫ୍ରିଜରେ ଯିବ। ଏଇଟା ବାହାରେ ଥାଉ, ଦେଇଦେବା ଆଉ। ଏସବୁ ରଖିକି ଟିକେ ମୁଁ ଆରାମ କରିବି, ତାପରେ ଯାଇକି ଭାତ ତରକାରୀ ଯାହା ଦରକାର। ଭାତ ବି ତ ଅଛି ନା?
ମୁଁ ଦେଖିନି କେତେ ଅଛି ଭାତ ଯେ।
ଫ୍ରିଜରେ ତ ରଖିଛି କି ନାଇଁ ରଖିଛି, ଭୁଲି ଯାଇଛି।
ରଖିଛୁ ପୁରା ଫ୍ରିଜରେ।
ଥରେ ଥରେ ନା ଏମିତି ଲାଗେ, ମାନେ ମୁଁ ଭୁଲିଯାଏ, ମତେ ମନେ ହିଁ ପଡ଼େନି କି କଣ କରିଲି କଣ ନାହିଁ, କଣ କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଶେଷ କରିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଫେସବୁକରେ ଅଛ ଫଲୋ କରନ୍ତୁ, ଆଉ ଭିଡ଼ିଓରେ ଭଲ ଭଲ କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ।